ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୋର ପ୍ରଥମ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ସକାଳୁ ଉଠିଲି, ମା ପଠେଇଲା ବାଡ଼ିକୁ, ଯାଉଛି କିଛି ବାଡ଼ିରୁ କିଛି ପନିପରିବା ଆଣିବା ପାଇଁ। ଏଇଟା ଯେଉଁ ଆମ ନଈ ପାଖରେ ଏଇଟା କେନାଲ। ଏ କେନାଲରେ ବର୍ତ୍ତମାନ ବହୁତ କାଦୁଅ ହେଇଛି, ଯାହାଫଳରେ ଲୋକଙ୍କୁ ଟିକେ ଅସୁବିଧା ହେଉଛି ଆସିବା ପାଇଁ, କାରଣ ବର୍ତ୍ତମାନ ତ ଫସଲ ଟାଇମ୍ ନା। ଆଉ ତ ଲଗା ହେଇଛି ବହୁତ ସାରା, ଦେଖନ୍ତୁ ଧାନ ଶସ୍ୟ ସବୁ, ଧାନ ଫସଲ ଚାଷ ଚାଲିଛି। ମୁଁ ଆପଣଙ୍କୁ ଧାନ ଚାଷ ଦେଖାଉଛି। ପୁରା ଧାନ ଚାଷ ପାଇଁ ପ୍ରସ୍ତୁତି ଭାରି ଜୋର ଚାଲିଛି। ବର୍ତ୍ତମାନ ସରିବା ସରିବା ଉପରେ ହେଲାଣି, ବାକି ଆଉ 5-6 ଦିନ ଭିତରେ ସରିଯିବ। ଏଇ ଦେଖନ୍ତୁ, ଏଇ ରାସ୍ତା ଦେଇକି ଲୋକ ସବୁ ଯିବା ଆସିବା କରୁଛନ୍ତି, ବିଲକୁ ଯିବା ଆସିବା କରନ୍ତି, ସାଇକେଲ ନେଇ ଯିବା ଆସିବା କରନ୍ତି। ବାକି କାଦୁଅ, ବର୍ତ୍ତମାନ କାଦୁଅ ରାସ୍ତା ବୋଲି ଲୋକ ଚାଲିକି ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଦେଖୁଛି ଆମ ବାଡ଼ିରେ କ'ଣ କ'ଣ ସବୁ ଅଛି, କି କି ଫସଲ ଲଗା ହେଇଛି, ଆଉ ମୁଁ ଆଜି କ'ଣ ପନିପରିବା ଆଣିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବାଡ଼ି ବୁଲି ଆଣିବି। ବାକି ଭିଡ଼ିଓଟି ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ଦେଖିକି ମଜା ନେବେ। ଆଉ ଆଜିର ମୋର ପ୍ରଥମ ବ୍ଲଗ୍, ମୁଁ ଆଶା କରୁଛି ଆପଣଙ୍କଠୁ ଏଇଆ ଯାଇ ମୋତେ ବହୁତ ଆପଣ ସପୋର୍ଟ କରନ୍ତୁ। ବାସ୍, ମୁଁ ଆପଣଙ୍କ ସହିତ ଏମିତି ଯୋଡ଼ି ରୁହେ ଆଉ ଆପଣ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। ଯଦି ବା କିଛି ଭୁଲ ଥାଏ, କମେଣ୍ଟରେ ମୋତେ ଜଣାଇବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ ବାଡ଼ି ପାଖରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ବାଡ଼ି। ଚାଲନ୍ତୁ ବାଡ଼ି ଭିତରେ ପଶିକି ଦେଖିବା କି କି ପନିପରିବା ଆମର ହେଇଛି, ଆଉ ମୁଁ ଘର ପାଇଁ ବି କିଛି ତୋଳିକି ନେଇକି ଯିବି। ରାସ୍ତା ତ ଦେଖୁଛନ୍ତି ପୁରା କାଦ। ଏଇ ସିଜନରେ ବର୍ଷା ହେଉଛି ନା, ବାକି ଚାଷ ସିଜନ ଟିକେ କାଦ ହୁଏ, ବାକି ଟାଇମ୍ ଖରାରେ ଭଲ ରୁହେ। ଚାଲନ୍ତୁ ବାଡ଼ି ଭିତରେ ପଶିବା। ବୋଇତାଳୁ ଗଛରେ ତ ବୋଇତାଳୁ ଛୋଟଟେ ପଡ଼ିଛି, ନବାନି, ଭେଣ୍ଡି ନବା କିଛି। ଏଇ ଦେଖନ୍ତୁ ଭେଣ୍ଡି। ବାକି ଭେଣ୍ଡି ତ ତୋଳିଲେ ହାତ କୁଣ୍ଡେଇ ହୁଏ, କିନ୍ତୁ ମୁଁ ସେଇ 10-15ଟା ତୋଳିବି ନା, ସେଇଥିପାଇଁ ଗ୍ଲୋଭ୍ସ ଆଣିନାହିଁ ତ। ଏଇ ଦେଖନ୍ତୁ, ଏ ହେଉଛି ଭେଣ୍ଡି।
ଏଥର ତ ଭେଣ୍ଡି ଟିକେ କମ୍ ବାହାରୁଛି, ଯାହା ବି ହଉ ଘର ଖାଇବା ଚଳୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଦେଖାଉଛି ଆମ ଭେଣ୍ଡି ବାଡ଼ିଟି ପୁରା, ଆପଣ ଦେଖନ୍ତୁ। ବାସ୍ ଫ୍ରେଣ୍ଡସ୍, ଏବେ ଭେଣ୍ଡି ହେଇଯାଇଛି, ଆଉ ଭେଣ୍ଡି ତୋଳିବା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ହେଇଛି। ଏବେ ଲଙ୍କା ତ ମୁଁ ନେଇଯାଇଥିଲି, ବାକି ଫ୍ରେଣ୍ଡସ୍ ଲଙ୍କା ବି ବହୁତ ଭଲ ଫଳିଛି। ବାଇଗଣ ଗଛ ଲଗା ହେଇଛି ଏଠି, ପୋଟଳ ଗଛ ଲଗା ହେଇଛି ଏଠି, ମାରିଚ ଗଛ ଲଗା ହେଇଛି, ଏଟା ଗୋଟେ ଶାଗ ଗଛ, ବାକି ପେଡ଼ା ଗଛ, ଫୁଲ ଗଛ, ବହୁତ ସାରା ଗଛ ହେଇଛି ଏଠି ବାଡ଼ିରେ। ପୋଇ ଗଛ ଅଛି। ଏଇଟା ଜାଣିଥିବେ ତ କି ଗଛ? ଏଇଟା ହେଉଛି ସଇତେ ଆମ୍ବା ଗଛ। ମା କହିଥିଲା ଅମୃତଭଣ୍ଡା ଦୁଇଟା ନେବାକୁ ପଡ଼ିବ ମୋତେ ବିଛେଇକି। ଅମୃତଭଣ୍ଡା ଦୁଇଟା ବିଛେଇବା। ଏଇଟା ତ କି ଗଛ ଜାଣିଥିବେ, ଏଇଟା ହେଉଛି ଲିଚୁଗୁଳି ଗଛ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ। ଏ ଦେଖନ୍ତୁ କଦଳୀ ଭଣ୍ଡା ସହ କାନ୍ଦି ନୂଆ ପଡ଼ିଛି। ଏମିତି 8-10 କାନ୍ଦି ନୂଆ ପଡ଼ିଛି। ଏବେ କିଛି ଦୁଇଟା କାନ୍ଦି ପୋକ ବି ମାରିଦେଇଛି। ଏଇଟା ହେଉଛି ସଜନା ଶାଗ। ଆଜି ସଜନା ଶାଗ କିଛି ଭାଙ୍ଗିକି ନେବା। ଦେଖନ୍ତୁ ଛୋଟ ଗଛ, ଏଇଥିପାଇଁ ନେଇଗଲି ସବୁ, କାରଣ ଛେଳି ଖାଇଦେବ। କାରଣ ଉପରେ ରହିଲେ ଆଉ ଛେଳି ଖାଇପାରିବନି, ମୁହଁ ପାଇବନି, ଖାଇବନି। ଏଇ ଗୋଟେ କଲିମି ଅମୃତଭଣ୍ଡା ଗଛ ଲଗେଇଥିଲି, ଦେଖନ୍ତୁ ଏଇ ବୋଧେ 20 ଦିନ ହେଲା ଲଗେଇଥିଲି। ବର୍ଷା ଦିନ ତ ବହୁତ ଫାଷ୍ଟ ବଢ଼ୁଛି, ସେଇଥିପାଇଁ। ଦେଖନ୍ତୁ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ସବୁ କିଛି ଗଛ ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ଗୋଟେ ଫାଳିଆ ମିଳିଯାଇଛି ଅମୃତଭଣ୍ଡା ବିଛିବା ପାଇଁ। ଆମେ ଏବେ ଅମୃତଭଣ୍ଡା ବିଛେଇବା, ବଡ଼ ବଡ଼ ଦେଖିକି ସବୁ। ତିନୋଟି ଅମୃତଭଣ୍ଡା ହେଇଗଲା, ଏବେ ଏଇଟା ଲାଷ୍ଟ ବିଛେଇ ଦେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଏଇ ତିନୋଟି ବିଛେଇଲେ ଆମେ। ଏ ଦେଖନ୍ତୁ ଅମୃତଭଣ୍ଡା, ଛୋଟ ଛୋଟ ଅମୃତଭଣ୍ଡା, କିନ୍ତୁ ଦେଶୀ ଅମୃତଭଣ୍ଡା। ଆଜି ପାଇଁ ପନିପରିବା ଦେଖନ୍ତୁ, ଭେଣ୍ଡି, ସୁଜନା ଶାଗ, ଅମୃତଭଣ୍ଡା। ବାକି ଆଉ ଦେଖ, ଆସନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି, ଆଉ କ'ଣ କ'ଣ ନେଇ ହେବ। ପୋଇ ଶାଗ ତ ନବାନି, ପୋଇ ଶାଗ ଦୁଇଟା ନେଇଯିବା।
ଟିକେ ହେଇଯିବ। ଚାଲନ୍ତୁ, ଶାଗ ତ ନେବାର ନାହିଁ। ଏ ଦେଖନ୍ତୁ ପେଡ଼ା ଗଛ, ପେଡ଼ା ଗଛରେ ବି ପେଡ଼ା ଫଳିଛି। ବହୁତ ପ୍ରକାରର ଫୁଲ ଗଛ ବି ଆମ ଏଠି ଅଛି, ଗେଣ୍ଡୁ ଫୁଲ, ବହୁତ ପ୍ରକାର ଫୁଲ ଗଛ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ପ୍ରକାର ଫୁଲ ଗଛ ମୁଁ ଆପଣଙ୍କୁ ଦେଖେଇଲିଣି। ଏ ଦେଖନ୍ତୁ ପୋଇ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଛୋଟ ସଜନା ଗଛ, ତା ଦେହରେ କେତେ ସଜନା ଶାଗ ହେଇଛି ଦେଖନ୍ତୁ। ଏଇଟାକୁ ଯଦି ବର୍ତ୍ତମାନ ଆମ ଅଗ ପର୍ଯ୍ୟନ୍ତ ନ କାଟି ନେବା, ତାହେଲେ ଯଦି ଛେଳି ଫେଳି ପଶିବେ ସେ ଭାଙ୍ଗିଦେବେ, କାରଣ ଅଗକୁ ତାଙ୍କ ମୁହଁ ପାଇବେନି, ସେ ଶାଗ ଖାଇବା ନେଇ ମୁହଁ ବଢ଼େଇବେ ନା। ତେଣୁକରି ବର୍ତ୍ତମାନ ଏକୁ ବି ଆମେ ତୋଳିକି ନେବା। ଆଉ ଗୋଟେ ଭଲ ଜିନିଷ ଆସନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ଏଠି ବି ଦେଖନ୍ତୁ ଗୋଟେ ଅମୃତଭଣ୍ଡା ଗଛ ହେଇଛି, ବହୁତ ଭଲ, ସେଇ କଲିମି ଅମୃତଭଣ୍ଡା ଗଛ ଦେଖାଉଛି। ଏଠି ବି ଗୋଟେ ଅମୃତଭଣ୍ଡା ଗଛ ହେଇଛି, ବହୁତ ଭଲ କଲିମି ଅମୃତଭଣ୍ଡା ଗଛ। ବାକି ଏଇ ଯେଉଁ ଦୁଇଟା ତିନିଟା ଗଛ ପଡ଼ିଥିଲା ଦେଢ଼ ମାସ ତଳେ, ବର୍ତ୍ତମାନ ତାର କଷି ହେଲାଣି। ଏ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଉପରକୁ ଯିବା, ଯେଉଁଟା ସମସ୍ତଙ୍କର ଲୋଭ। ଦେଖନ୍ତୁ, ଇଏ ହେଉଛି ଟଭା। ଏ ଦେଖନ୍ତୁ, ଇଏ ହେଉଛି ଟଭା, ଅତି ସୁନ୍ଦର ଦେଖିବା ପାଇଁ ହେଲେ ଟଭା। ଏ ବି ଆମ ବାଡ଼ିରେ ଫଳିଛି, ବାକି ବହୁତ ସାରା ଫଳିଛି, କିନ୍ତୁ ନଟି ଗୁଡ଼େ ହେଇଛି ବୋଲି ଜଣାପଡ଼ୁନି। ବହୁତ ସାରା ଫଳିଛି। ଏଇଟା ଦେଖିତେ ଆପଣ ତ ଜାଣିଥିବେ ୟାର ନା, ବଜାରରେ ବହୁତ ଚାହିଦା ୟାର, ବୋଇତାଳୁ ଫୁଲ। ଦେଖନ୍ତୁ, ଆମେ ବି ଖାଉ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭିଡ଼ିଓଟିକୁ ଏଠି ଷ୍ଟପ୍ କରୁଛି। କିଛି ପନିପରିବା ନେଇକି ଯିବାର ଅଛି। ବାକି ମୁଁ ଗଲାବେଳେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ନେଇକି ଗଲି। Thank you. Hi friends, ମୁଁ ଏବେ ବାଡ଼ିରୁ ବାହାରିଲି, ବାହାରିକି ଯାଉଛି। ଏ ତାଟିରେ ସୂତା ବାନ୍ଧିଲି, ବାନ୍ଧିକି ଯାଉଛି। ଆମର ତ ପୁରା କାଦୁଅ ରାସ୍ତା, ବର୍ଷା ଯୋଗୁଁ କାଦୁଅ ହେଇଯାଇଛି ପୁରା। ଘରେ ପହଞ୍ଚିବି ଯାଇକି, ଯାହା ବି ହେଲେ ହାଫ୍ କିଲୋମିଟର ରାସ୍ତା ତ ମୋତେ ଘର ପହଞ୍ଚିବାକୁ ହେଲେ କମ୍ ସେ କମ୍ ତ 10-15 ମିନିଟ୍ ଲାଗିବ। କାଦୁଅ ରାସ୍ତାରେ ଧୀରେ ଧୀରେ ଯିବାକୁ ପଡ଼ିବ। ଏମିତି ମୁଁ ପ୍ରତ୍ୟେକ ଦିନ ଆସେ, ପ୍ରତ୍ୟେକ ଦିନ ଘର ପାଇଁ ପନିପରିବା ନେଇକି ଯାଏ। ଜଷ୍ଟ ଗଛରୁ ତୋଳା ହୁଏ ପନିପରିବା ନେଇକି ଯାଏ। ନିଜର ବାଡ଼ି ଅଛି ତ ଆମେ କାହିଁ ବାସି ପନିପରିବା ଖାଇବୁ, ତେଣୁ କରିକି ଆମେ ତଟକା ପନିପରିବା ଖାଉ, ପୁରା ଗଛରୁ ତୋଳିକି ନେଉ, ରୋଷେଇ କରିକି ଖାଉ। ହାଇ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଜିର ବ୍ଲଗ୍ଟି ଦେଖନ୍ତୁ, ମୁଁ କି ପନିପରିବା ସବୁ ନେଇକି ଆସିଲି ବାଡ଼ିରୁ। ସଜନା ଶାଗ, ପୋଇ ଶାଗ, ଭେଣ୍ଡି ଆଉ ଅମୃତଭଣ୍ଡା। ଆଜି ଆମ ଘରର ଏଇଆ ଖାଇବା ହେବ। ଦେଖାଯାଉ ମା କ'ଣ ଖାଇବା ବନାଉଛନ୍ତି। ହାଇ ଫ୍ରେଣ୍ଡସ୍, ତ ରହିଲି। ବହୁତ ସାରା ଭଲ ପାଇବା ମୋ ସାଙ୍ଗମାନେ, ବହୁତ ସାରା ଫ୍ରେଣ୍ଡସ୍, ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ରହିଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ମୁଁ ଶେଷ କରୁଛି। ନେକ୍ସଟ ବ୍ଲଗ୍ ଯେବେ ଆସିବ ମୁଁ ଭିଡ଼ିଓଟି ପୋଷ୍ଟ କରିବି।